କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମସରୁମ୍ ମସଲା ବନେଇବା। ଦେଖନ୍ତୁ, ଏଇଟା କେତେ ଡେଲିସିୟସ୍ ଦେଖାଉଛି। ଆକୁ ଆପଣ ରୁଟି ହଉ ବା ଭାତ ହଉ, ଯାହା ସହିତ ଖାଇବେ ବହୁତ ଟେଷ୍ଟ ଲାଗିଥାଏ। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମସରୁମ୍ ମସଲା ବନାଇବା ପାଇଁ ଆମକୁ ଏଇସବୁ ସାମଗ୍ରୀର ଆବଶ୍ୟକ। ଏଠି ମୁଁ କିଛି ଛତୁକୁ ଭଲସେ ଧୋଇକି, ପାଣିରୁ ଛାଣିକି ଏମିତି ବଡ଼ ବଡ଼ ପିସ୍ କରିକି କାଟିକି ନେଇଛି। ଏମିତି ବଡ଼ ବଡ଼ ପିସ୍ ହିଁ କାଟିବେ। ଗୋଟା ମସଲାରେ ଏଠି ମୁଁ ଗୋଟେ ତେଜପତ୍ର, ଗୋଟେ ଲବଙ୍ଗ, ଦୁଇଟା ଗୁଜୁରାତି, ଗୋଟେ ଡାଲଚିନି ଆଉ ହାଫ୍ ଚାମଚ ଜିରା ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଫାଇନଲି ଚପ୍ କରିକି ନେଇଛି। 1 ଇଞ୍ଚ ଅଦା ଆଉ 5ରୁ 6 କୋଲା ରସୁଣର ପେଷ୍ଟ ବନେଇକି ନେଇଛି। ଆପଣ ମଧ୍ୟ ଛେଚିକି ନେଇପାରିବେ। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋର ପ୍ୟୁରି ବନେଇକି ନେଇଛି। ହାଫ୍ ଚାମଚ ମିଟ୍ ମସଲା, ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ଜିରା ପାଉଡ଼ର ଆଉ ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର, ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 4ରୁ 5 ଚାମଚ ସୋରିଷ ତେଲ। ଫାଷ୍ଟ ଆମେ ଛତୁକୁ ଫ୍ରାଏ କରିବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍କୁ ହିଟ୍ କରିକି ସେଥିରେ 2 ଚାମଚ ଖଣ୍ଡେ ସୋରିଷ ତେଲ ଦେଇଦେଇଛି। ଏବେ ସେଥିରେ ଛତୁକୁ ଆଡ଼୍ କରିଦେବା। ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଦେବା। ତାକୁ ଭଲରେ ମିକ୍ସ କରିଦେବା। ଛତୁରୁ ଏଇଠି ପାଣି ବାହାରିବା ଷ୍ଟାର୍ଟ ହେଲାଣି। ପାଣି ପୁରା ଡ୍ରାଏ ହେଲା ଯାଏଁ ଆମେ ଛତୁକୁ ଫ୍ରାଏ କରିବା। ଏଇଟା ଏଠି ଡ୍ରାଏ ହେଇଗଲାଣି। ଛତୁ ଆମର ଭଲସେ ଫ୍ରାଏ ହେଇଗଲାଣି। ଆକୁ ଆମେ ଗୋଟେ ପ୍ଲେଟକୁ ବାହାର କରିନେବା। ଏବେ ଆମେ ସେମ୍ ପ୍ୟାନ୍ରେ ଆଉ 2 ଚାମଚ ଖଣ୍ଡେ ସୋରିଷ ତେଲ ଦେଇଦେବା। ସେଥିରେ ଏବେ ଗୋଟେ ତେଜପତ୍ର, ଡାଲଚିନି, ଲବଙ୍ଗ, ଗୁଜୁରାତି, ଜିରାକୁ ଦେଇଦେବା। ଆକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ଯେମିତିକି ଗୋଟା ମସଲାର ଫ୍ଲେଭର ଆମ ତେଲରେ ପଳେଇ ଆସିବ। ଏବେ ଏଥିରେ ଚପ୍ କରିକି ରଖିଥିବା ପିଆଜକୁ ଦେଇଦେବା। ତାକୁ ଆମେ ଫ୍ରାଏ କରିବା। ପିଆଜର ଏଠି କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଏଥିରେ ଅଦା ରସୁଣର ପେଷ୍ଟ ଦେଇଦେବା। ତାକୁ ମଧ୍ୟ ଆମେ ଫ୍ରାଏ କରିନେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ଯାଏଁ ଆମେ ଆକୁ ଫ୍ରାଏ କରିବା। ଏବେ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ ଦେଇକି ଆମେ ଆକୁ ଭଲରେ ଫ୍ରାଏ କରିନେବା। ଏସବୁ ମସଲା ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ, ନହେଲେ ଆମର ମସଲା ଜଳିଯିବାର ଚାନ୍ସ ଥାଏ। ଏବେ ଏଥିରେ ଟମାଟୋ ପ୍ୟୁରି ଆଡ଼୍ କରିଦେବା। ତାକୁ ମଧ୍ୟ ଆମେ ଫ୍ରାଏ କରିନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଲୁଣ ଏଠି କେୟାରଫୁଲି ଆଡ଼୍ କରିବେ, କାହିଁକି ନା ଆମେ ଛତୁ ଭଜାରେ ମଧ୍ୟ ଲୁଣ ଆଡ଼୍ କରିଥିଲେ। ମସଲା ଏଠି ଆମର ଭଲରେ କଷେଇ ହେଇଗଲାଣି।
ଏଥିରେ ଏବେ ଆମେ ଆଗରୁ ଫ୍ରାଏ କରିକି ରଖିଥିବା ଛତୁକୁ ଦେଇଦେବା। ଆକୁ ମଧ୍ୟ ଆମେ ଭଲସେ କଷେଇ ନେବା। ଏବେ ଏଥିରେ ଗ୍ରେଭି ଅନୁସାରେ ପାଣି ଦେଇଦେବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେ ଅନୁସାରେ ଆପଣ ଏଥିରେ ପାଣି ଆଡ଼୍ କରିବେ। ଆକୁ ଏବେ ଆମେ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଲାଷ୍ଟରେ ଆମେ ଏଥିରେ ଗରମ ମସଲା ଆଡ଼୍ କରିବା। ତାକୁ ଭଲରେ ମିକ୍ସ କରିଦେବା। ମସରୁମ୍ ମସଲା ଏଠି ରେଡ଼ି ହେଇଗଲା। ଆକୁ ଏବେ ଆମେ ଗରମା ଗରମ ସର୍ଭ କରିବା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆପଣ ଆକୁ ଘରେ ବନେଇ ନିଶ୍ଚିନ୍ତ ଏନ୍ଜୟ କରନ୍ତୁ ଏବଂ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ଫ୍ରେଣ୍ଡସ୍ ଓ ରିଲେଟିଭ୍ସଙ୍କ ସହିତ ମଧ୍ୟ ଆକୁ ସେୟାର କରନ୍ତୁ। ରହୁଛି, ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଧନ୍ୟବାଦ।